ସ୍ୱାଗତ କରୁଛି କବି ମମତା ପାତ୍ର, ମମତାର ମହକର କବି ମମତା ପାତ୍ର।
ଏ ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭକ୍ତିପୂତ ନମସ୍କାର। ମୁଁ ମମତା ପାତ୍ର, ସୁନ୍ଦରଗଡ଼ ଜିଲ୍ଲା ବଣେଇ ଜଙ୍ଗଲ ଘେରା ଅଞ୍ଚଳରୁ ଆସିଛି। ପାହାଡ଼ ତଳୁ ମୋ ଜନ୍ମ, ସେଥିପାଇଁ ମୁଁ ଖୁସି, ବହୁତ ଖୁସି, କାହିଁକି ପ୍ରକୃତି ସହିତ ମୁଁ ଜଡ଼ିତ। ମମତାର ମହକ, ମୋ ନାଁ ମମତା। କ'ଣ ଭାବି ମୋ ବାପା ମୋତେ ମମତା ନାଁ ଦେଇଥିଲେ ମୁଁ ଜାଣିନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା କରିଛି, ଭଲ ମନ୍ଦ, ସୁଖ ଦୁଃଖ, ଯେକୌଣସି ପରିସ୍ଥିତିରେ ଗତି କରିଥାଏ, ତାକୁ ନେଇ ମୋ ବହି। ସେଥିପାଇଁ ଆଜି ଯେଉଁ କବିତା ମୁଁ ପାଠ କରିବି ତାର ଶୀର୍ଷକ ହେଉଛି ମୋ ବାପା। ମୋ ବାପା, ମୋ ଦୁଇ ଆଖିର ଆଲୋକ ହେଉଛି ମୋ ବାପା। ମୋ ଦୁଇ ଓଠର ମିଠା ହସ ହେଉଛି ମୋ ବାପା। ମୋ ହୃଦୟ ସ୍ପନ୍ଦନ କହେ ମୋ ବାପାଙ୍କ ଅବଦାନ। ବାପାଙ୍କ ପାଇଁ ମିଳିଛି ଦୁନିଆରେ ମୋତେ ସମ୍ମାନ। ପୁରା ପରିବାର ଭୋକ ମେଣ୍ଟାନ୍ତି ନୀତି ମୋ ବାପା। ଅସରନ୍ତି ଆଶାର ସ୍ୱପ୍ନ ସାକାର କରନ୍ତି ମୋ ବାପା। କୁଆଁ କୁଆଁ ଡାକି ଯେବେ ଧରଣୀ ଛୁଇଁଲି, କୁଆଁ କୁଆଁ ଡାକି ଯେବେ ଛୁଇଁଲି ଧରଣୀ, ଝିଅଟିଏ ଝିଅଟିଏ ବୋଲି ବାପା ମନ ଊଣା କରିନି। ଲୋକେ କହୁଥିଲେ କାଳେ ମୁଁ ଏକ ବୋଝ, ଲୋକେ କହୁଥିଲେ କାଳେ ମୁଁ ଏକ ବୋଝ, ମୋ ବାପା ଥିଲେ କିନ୍ତୁ ପୁରା ନିର୍ଭୀକ। କହୁଥିଲେ ଝିଅ ମୋର ହୋଇବ ସାହସୀ, କହୁଥିଲେ ଝିଅ ମୋର ହୋଇବ ସାହସୀ, ଅତ୍ୟାଚାର ଶୋଷଣକୁ ଦେବ ଦିନେ ଫାଶୀ। ସମାଜ ଆଖିରେ ଦିନେ ହୋଇବ ସେ ଭିନ୍ନ, ବୋଝ ବୋଲି ଭାବନାକୁ କରିବ ଖଣ୍ଡନ। ମୋ ବାପା କୁହନ୍ତି ମୋତେ ଭାବିବୁନି ଏକା, ଜୀବନର ଶେଷ ଯାଏ ମୁଁ ତୋର ସଖା। ଦୁନିଆ ଲୋକଙ୍କ କଥା ନ ଶୁଣିବୁ କେବେ, ଝିଅଟିଏ ବୋଲି ଝିଅ ବୋଝ ବୋଲି ଯେବେ କହିବେ ଯେବେ। ଜୀବନର ଚଲାପଥେ ପ୍ରେମ ଦେଲେ ଧୋକା, ଜୀବନର ଚଲାପଥେ ପ୍ରେମ ଦେଲେ ଧୋକା, ଅସରନ୍ତି ଆଶା କେବେ କରିବୁନି ଫିକା। ତୋ ବାପା ଅଗଣା ନିତ୍ୟ ତୋ ପାଇଁ ଖୋଲା, ମୋ ହୃଦୟ ସିନ୍ଧୁକରେ ପଡ଼ିବନି ତାଲା। କୋଟିଏ ସୂର୍ଯ୍ୟର ସମ ବାପାଙ୍କ ଶକ୍ତି, ଅଭାବ ଅନାଟନ ସଙ୍ଗେ କରନ୍ତି ସେ ଯୁକ୍ତି। ଡରିଯାଏ କେବେ ଯଦି ମୋରି ହୃଦୟ, ବାପା ବୋଲି ଶବ୍ଦ ଏକ ହୁଅଇ ଉଦୟ। ରୂପରଙ୍ଗ ନଥିଲେ ବି ମୁଁ ବାପାଙ୍କ ପରି, ରୂପରଙ୍ଗ ନଥିଲେ ବି ମୁଁ ବାପାଙ୍କ ପରି, ବିପଦ ଆସିଲେ ସୁଦ୍ଧା ଯିବି ନାହିଁ ହାରି। ପ୍ରତ୍ୟେକ ସ୍ୱପ୍ନକୁ ବାପା କରିବି ପୂରଣ, ପ୍ରତ୍ୟେକ ସ୍ୱପ୍ନକୁ ବାପା କରିବି ପୂରଣ, ତୁମ ସମ୍ମାନ ନିଶ୍ଚୟ କରିବି ଦ୍ୱିଗୁଣ। ଈର୍ଷା କରୁଥିଲେ କରୁ ଏଇ ଦୁନିଆ, ଈର୍ଷା କରୁଥିଲେ କରୁ ଏଇ ଦୁନିଆ, ମୁଁ କିନ୍ତୁ ମୋ ବାପାଙ୍କ ସାହସୀ କନ୍ୟା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମନ ଦେଇ ମୋ କବିତାଟିକୁ ଶୁଣିଲେ, ଆଶୀର୍ବାଦ କରନ୍ତୁ ମୁଁ ଆଗକୁ ଏମିତି ଯାଏ, ମୋ ବାପା, ମୋ ଗାଁ, ମୋ ଜନ୍ମଭୂମିର ନାମ ଆଗକୁ ନିଏ। ସେ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଭୁଲ ପ୍ରତି କ୍ଷମା କରିବେ। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ହିନ୍ଦ। ନମସ୍କାର।
ଧନ୍ୟବାଦ ମମତା। ଗୋଟେ ସୁନ୍ଦର, ମୁଁ ଭାବୁଛି ଆଜିର ଦିନର ସବୁଠୁ ବିଶେଷ କଥା ଯେ ଗୋଟେ କମ୍ ବୟସର ଝିଅ ଏତେ ସୁନ୍ଦର କବିତା ଲେଖୁଛନ୍ତି ଓ କବିତାରେ ଅଛନ୍ତି, ଇଏ ଆମ ପାଇଁ ବହୁତ ଗର୍ବର କଥା, ଗୌରବର କଥା। ସବୁ ବୟୋଜ୍ୟେଷ୍ଠ କବିମାନଙ୍କର ଆଶୀର୍ବାଦ ତୁମ ଉପରେ ନିଶ୍ଚିନ୍ତ ରହୁଛି। ଏବେ ତାଙ୍କ କବିତା ସମ୍ପର୍କରେ ଖୁବ୍ କମ୍ ସମୟରେ କହିବେ ଦୀପକ କୁମାର ଦେ।
ଶୁଭ ସନ୍ଧ୍ୟା। ସମସ୍ତ ସାହିତ୍ୟ ପ୍ରେମୀଙ୍କୁ ମୋର ସାଦର ଅଭିନନ୍ଦନ। ପ୍ରଥମତଃ ଧନ୍ୟବାଦ ଦେବି ଦେବାଶିଷ ଭାଇଙ୍କୁ, ଯିଏ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଏହାକୁ ପ୍ରକାଶ କରିଛନ୍ତି ଏବଂ ମୋତେ ସୁଯୋଗ ଦେଇଛନ୍ତି ଏ ବହିଟିର ବିଶ୍ଳେଷଣ କରିବା ପାଇଁ। ଯଦିଓ ବିଶ୍ଳେଷଣ କରିବା ଏତେ ସହଜ ନୁହଁ ଏବଂ ସ୍ୱଳ୍ପ ସମୟ ମଧ୍ୟରେ କବିତାର ସମ୍ବେଦୀ ଭିତରକୁ ଯେତେବେଳେ ଯାଏ, ସେତିକି ମୋର ଅନୁଭବ ହୁଏ। ମମତା ପାତ୍ରଙ୍କର ଏ କବିତାଟି ସରଳ ପଦ୍ୟାବଳୀ, ଗ୍ରାମୀଣ ଜୀବନର ପ୍ରତିଫଳନ, ଅତ୍ୟାଚାରୀ ଶାସକ ଉପରେ ପ୍ରତିବାଦ ଏବଂ ନିରୀହ ଜନସାଧାରଣ ଗ୍ରାମବାସୀଙ୍କର ଆକୁଳ ନିବେଦନ ପ୍ରତିଟି କବିତାରେ ପରିପୁଷ୍ପିତ ହୋଇଛି।
ମୋର ଏକ ଇଂରାଜୀ କବିତାରେ ଥିଲା, ମୋର ମନେ ପଡ଼େ ଯେତେବେଳେ କବିତାକୁ ଗଲି, ମୋତେ ରିମାଇଣ୍ଡ କଲା ସେଇ କଥା। I am not a single man, I am a citizen of the whole world, and that I become. I am a warrior and I will fight for the plural culture. ଏବଂ କବିତାକୁ ଯେତେବେଳେ ମୁଁ ପଢ଼େ, ତାକୁ ମୁଁ ପଢ଼ିଲା ପରେ ଏତିକି ଅନୁଭବ କରିଲି, a single piece of a mirror is enough to reflect the vast sky, and when a voice hears, then erupts a blazing fire from the volcano, and that can destroy the hazardous all the acrimony in the society. ମୁଁ ଏତିକି ଜାଣିଛି, ଏ କବିତା ପୁସ୍ତକକୁ ଯେତେବେଳେ ଭିତରକୁ ଯାଇଛି, ତା ଭିତରେ କବି ଯେ କେବଳ ଗ୍ରାମବାସୀଙ୍କ କଥା କହିନାହାନ୍ତି, ଗୋଟିଏ ନୀରବ ପ୍ରତିବାଦ କରିଛନ୍ତି କବିତାରେ, ଏବଂ ସେ ନୀରବ ପ୍ରତିବାଦଟି ଗୋଟେ ଜ୍ୱଳନ୍ତ ସ୍ୱର ହୋଇ ଉଠିଛି ଏବଂ ତା ଭିତରେ ପ୍ରସ୍ଫୁଟିତ ହୋଇଛି ବନ୍ଧୁତ୍ୱର ପରିଭାଷା, ଉତ୍କଳୀୟ ପରମ୍ପରା, ପୁରପଲ୍ଲୀର ଭାଷା, ପୁରପଲ୍ଲୀର ଚଳଣି ଅତି ସୁନ୍ଦର ମାଳରେ ତାକୁ ଗୁନ୍ଥିଛନ୍ତି। ଗୋଟିଏ ନିଶ୍ୱାସରେ ପଢ଼ି ହେଇଗଲା ଭଳି କବିତା ବହିଟି। ଅଧିକ ବିଶେଷ ସମୟ ନେଉନି। ଧନ୍ୟବାଦ।